ଯାଜପୁର ଜିଲ୍ଲାପାଳ ଏବଂ ଯାଜପୁର ଏସପିଙ୍କ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଅଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଜିଲ୍ଲା ପ୍ରଶାସନ ତରଫରୁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଯାଜପୁର ଜିଲ୍ଲା ଜିଲ୍ଲାପାଳ ମହୋଦୟ ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ଯାଜପୁର ଏସପି ବିନୀତ ଅଗ୍ରୱାଲ ଓ ରସୁଲପୁର ବିଡିଓ ଅବନୀକାନ୍ତ ସାହୁଙ୍କ ସହ ବ୍ଲକର ବିଭିନ୍ନ ଅଧିକାରୀ ଯୋଗ ଦେଇଥିଲେ। ସୂଚନା ମୁତାବକ, ଏହି ବ୍ଲକର ବିଭିନ୍ନ ପଞ୍ଚାୟତର ବହୁ ଜନସାଧାରଣ ଏହି ଜନଶୁଣାଣିରେ ଭାଗ ନେଇ ନିଜ ନିଜର ସମସ୍ୟା ନେଇ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ। ବିଶେଷ କରି ଏହି ଅଭିଯୋଗ ଶୁଣାଣିରେ ମେଡିକାଲ, ଜମି ଜମା, ରାସ୍ତାଘାଟ ବାବଦୀୟ ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଶୁଣାଣି ଶିବିରରେ 55 ଗୋଟି ଅଭିଯୋଗ ଆସିଥିବା ବେଳେ 40ଟା ସ୍ୱାସ୍ଥ୍ୟ ସମ୍ପର୍କିତ ଥିବା ଆର୍ଥିକ ସହାୟତା ଥିବାବେଳେ ଜିଲ୍ଲାପାଳ ତାଙ୍କୁ ସମାଧାନ କରିଥିଲେ ଏବଂ କମ୍ୟୁନିଟି ସମ୍ପର୍କିତ ପାଞ୍ଚଟା ଥିବାବେଳେ 10 ଗୋଟି ଲ୍ୟାଣ୍ଡ ସମ୍ପର୍କିତ ଅଭିଯୋଗ ଥିଲା। ଏଥିମଧ୍ୟରୁ 32 ଗୋଟି ଅଭିଯୋଗ ସଙ୍ଗେ ସଙ୍ଗେ ତୁରନ୍ତ ସମାଧାନ କରାଯାଇଥିବା ବେଳେ ବାକି ସମସ୍ତ ଅଭିଯୋଗର କାଗଜ ରଖିଛନ୍ତି, ଯଥାସମ୍ଭବ ସମାଧାନ କରାଯିବ ବୋଲି ବିଡିଓ ମହୋଦୟ ସୂଚନା ଦେଇଛନ୍ତି।
କେସ୍ ଆସିଥିଲା ଏବଂ କ'ଣ ସମାଧାନ ହେଇଛି?
ନାଇଁ, ଆମର ଯେଉଁ ଅଛି ପ୍ରାୟ 70% ଯେଉଁ କେସ୍ ଥିଲା ସେ ମେଡ଼ିକାଲ ରିଲେଟେଡ୍ ଥିଲା। ତ ଯେ ଜନମାନଙ୍କ ବିଏସ୍କେୱାଇରେ କଭର ହେଉଛନ୍ତି, ତାଙ୍କୁ ଆସିବା ଯିବା ପାଇଁ ବି ଆମେ କିଛି ଅଧିକ ଟଙ୍କା ଦେଲୁ। ଯେଉଁ ଗ୍ରାମାଞ୍ଚଳରେ ଯେଉଁ ବାକି ଜନମାନଙ୍କ ରହିଗଲେ, ତାଙ୍କୁ ବିଏସ୍କେୱାଇ ନବୀନରେ ଆମ ରେଜିଷ୍ଟ୍ରେସନ ଆରମ୍ଭ କରାଇଦେଲୁ। ତ ସେ ବି ଏବେ ସ୍କିମ୍ରେ ହେଇଯିବେ। ତ ଅର୍ଥରେ ଯେଉଁ ଅଛି ଚିକିତ୍ସା ପାଇଁ କିଛି ଅସୁବିଧା ଆସିବନି। ସେ ଛାଡ଼ିକି କିଛି କେସେସ୍ ରହୁଛି, ତାର ଅନ୍ ସ୍ପଟ୍ ସମାଧାନ ହେଇଯାଉଛି, କ୍ୟୁଁକି ଡିଟେଲ୍ ଆମ ପାଖରେ ରହୁଛି। କିଛି କିଛି କେସ୍ ରହୁଛି, ଯେମିତି ଡିମାର୍କେସନ୍ର ଦରକାର ପଡ଼ୁଛି କି ଡକ୍ୟୁମେଣ୍ଟ ଭେରିଫିକେସନ୍ ଦରକାର ପଡ଼ୁଛି, ତା ପାଇଁ ଅଲରେଡ଼ି ଅର୍ଡ଼ର ହେଇଯାଇଛି। ସେ ବି ଆମେ ଚେଷ୍ଟା କରିବୁ ଏଇ ସପ୍ତାହ ଭିତରେ ଭିତରେ ସରିଯିବ।
ସାର୍, ଇଏ ରସୁଲପୁର ଯେଉଁ ରହିଛି ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବର୍ତ୍ତମାନ ସେଠି ଉପଯୁକ୍ତ ଚିକିତ୍ସା ଲୋକ ପାଉନାହାନ୍ତି, ଅନେକ ସମସ୍ୟା ଭିତରେ ସେ ଗତି କରୁଛି।
ନାଇଁ, ସ୍ପେସିଫିକ୍ ସମସ୍ୟା କହନ୍ତୁ ନା ଆଜ୍ଞା। ଆପଣ କହିବେ ଚିକିତ୍ସାଳୟରେ ପାଉନାହାନ୍ତି ସେ ନାଇଁ, ଆମର ଯେଉଁ ଅଛି ଆପଣଙ୍କର ଏଡ଼ିସନାଲ୍ ଡକ୍ଟର ଏବେ ଆସିଲା, ଯେଉଁ ରିକ୍ରୁଟମେଣ୍ଟ ଚାଲୁଛି।
ଡାକ୍ତର ଅଭାବ କଥା।
ତ ଯେଉଁ ଏକ୍ଜିଷ୍ଟିଂ ଡକ୍ଟର ଅଛି ସେ ଥ୍ରୁରେ 24/7 ମିଳୁଛି। ଯେଉଁ ଆପଣଙ୍କର ଯେଉଁ ଅଛି ମଧୁବନ ପାଇଁ ଗୋଟେ ଅଲରେଡ଼ି ନୂଆ ବିଲ୍ଡିଂ ବି ହେଇଗଲା। ତ ଯେଉଁ ନୂଆ ବିଲ୍ଡିଂରେ ଯେଉଁ ଏଡ଼ିସନାଲ୍ ଫେସିଲିଟିଜ୍ ଅଛି ସେ ବି ପ୍ରୋଭାଇଡ଼ ହେବ। ତ ନୂଆ ଡକ୍ଟର ରିକ୍ରୁଟମେଣ୍ଟ ଏବେ ଚାଲୁଛି, additional doctors will be provided.
Sir, ଦେଖିବେ ରସୁଲପୁର ତହସିଲରେ ଯେଉଁ ରହିଛି ଜାବରା କଥା କୁହନ୍ତୁ ବା ରାଜେନ୍ଦ୍ରପୁର, ଏ ଯେଉଁ ବାଲିଘାଟରେ ଯେଉଁ ରହିଛି।
ଆପଣଙ୍କର ଯେଉଁ ଅଛି ଜାବରାରେ ଏବେ କିଛି ଦିନ ପୂର୍ବେ ଆମେ ଏଫଆଇଆର୍ କରିଥିଲୁ, ରେଡ୍ ହେଇଥିଲା। ବାକି ଜାଗାରେ ବି କଣ୍ଟିନ୍ୟୁସଲି ରେଡ୍ ଚାଲୁଛି। ତ ମୁଁ ଏହି ସମୟରେ ଆପଣ ମାଧ୍ୟମରେ କହିବି କି ପବ୍ଲିକକୁ ବି ଆମକୁ ସପୋର୍ଟ କରିବାକୁ ପଡ଼ିବ। ଆମେ ପ୍ରତ୍ୟେକ ଜାଗାରେ ରହିପାରିବୁନି, କଣ୍ଟିନ୍ୟୁସଲି ଏଫଆଇଆର୍ ରହୁଛି। ଅଗର ଆପଣ ଚେକ୍ କରିବେ, ଲାଷ୍ଟ 7 ଦିନରେ ଡିଡି ମାଇନ୍ସ और ଆମର ଯେଉଁ କମ୍ବାଇଣ୍ଡ ଟିମ୍ ଥିଲା, six raids in last 7 days have been conduct ଛଅଟା ଲୋକେସନରେ। ତ କଣ୍ଟିନ୍ୟୁସଲି ରେଡ୍ ଚାଲୁଛି और ହେଇଛି। ତ ଏଇ ଯେଉଁ ଆପଣ କହିଲେ ଜାବରାରେ ଅଲରେଡ଼ି ଏଫଆଇଆର୍ ହେଇଯାଇଛି, ଆମେ ଯାଇଥିଲୁ ରେଡ଼୍ରେ। ରାଜେନ୍ଦ୍ରପୁରରେ ଯେମିତି ଆପଣ କହୁଛନ୍ତି ଟିମ୍ ଯାଇଥିଲେ, ସେଇ ସମୟରେ କାହାକୁ ଧରା ପଡ଼ିଲାନି, ପରନ୍ତୁ ସେ ଉପରେ ବି ଆମେ ନଜର ରଖିକି ଅଛୁ କି ଯେଉଁ ଟିମ୍ ଆସିବେ, ଯିଏ ବି ଚେଷ୍ଟା କରିବେ ତାଙ୍କୁ ଧରିକି ଭିତରେ ପଶାଇବେ।
ମୁଁ ବିଡ଼ିଓ ରସୁଲପୁର ଅବନୀକାନ୍ତ ସାହୁ।
ସାର୍, ଆଜି ଯେଉଁ ଜଏଣ୍ଟ ଗ୍ରିଭାନ୍ସ ହେଉଥିଲା ଏସ୍ପି ଆଉ କଲେକ୍ଟରଙ୍କର, ଏ ବିଷୟରେ ସାର୍ କେତେଟା ଅଭିଯୋଗ ଆସିଥିଲା ଆଉ କେତେଟା ସଲ୍ଭ କରାହେଇଛି?
ଆଜି ସକାଳ 10ଟା ବେଳେ କଲେକ୍ଟର ସାର୍ ଆଉ ଏସ୍ପି ସାର୍ଙ୍କର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଥିଲା। ସେଥିରେ ପାଖାପାଖି 55ଟା ଆମେ ଗ୍ରିଭାନ୍ସ ପାଇଛୁ। ସେଥିରୁ 40ଟା ଗ୍ରିଭାନ୍ସେସ୍ ଥିଲା ହେଲ୍ଥ ରିଲେଟେଡ଼୍, ଯେଉଁମାନଙ୍କର ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ଥିଲା, ସାର୍ ତାକୁ ସଲ୍ଭ କରିଛନ୍ତି। ତା ସାଙ୍ଗରେ କମ୍ୟୁନିଟି ରିଲେଟେଡ଼୍ ପାଞ୍ଚଟା ଗ୍ରିଭାନ୍ସେସ୍ ଥିଲା, 10ଟା ଲ୍ୟାଣ୍ଡ ରିଲେଟେଡ଼୍ ଗ୍ରିଭାନ୍ସେସ୍ ଥିଲା। ପାଖାପାଖି 32ଟା ଗ୍ରିଭାନ୍ସେସ୍ ଆମେ ଇମିଡ଼ିଏଟଲି ସଲ୍ଭ କରିଦେଇଥିଲୁ। ବାକି ରିମେନିଂ ଆମେ କାଗଜପତ୍ର ରଖିଛୁ, ତାକୁ ସର୍ଟ ଆଉଟ୍ କରିବୁ।
ସାର୍, ଏଥିରେ କିଛି
ହଁ, ପାଖାପାଖି 1.5 ଲକ୍ଷରୁ 1,60,000 ଟଙ୍କା ପର୍ଯ୍ୟନ୍ତ ଆମେ ଫାଇନାନ୍ସିଆଲ ସପୋର୍ଟ ଦେଇଛେ। ଆଉ କିଛି କାଗଜପତ୍ର ଅଛି, ତାକୁ ମଧ୍ୟ ସାର୍ ଦେଖୁଛନ୍ତି, ତାକୁ ଆମେ by 4 PM sort out କରିଦେବୁ।
ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ସମ୍ବାଦ।